ସମସ୍ତଙ୍କୁ welcome ଗୋଟେ ନୂଆ ଭିଡ଼ିଓ ଥି। ଆଉ ବର୍ତ୍ତମାନ ଅଛେ ମୁଇଁ ଝାରସୁଗୁଡ଼ାର ଅରଡ଼ା ଗାଁ ଥି। ଆଉ ଆଏଜ୍ ହଉଛି ଅରଡ଼ାରେ ରଥଯାତ୍ରା, ମତଲବ ପହିଲା ଯାତ୍ରା, ସେକେଣ୍ଡ ଯାତ୍ରା ସବୁ ହେସି, କିନ୍ତୁ ପୁନି ଯାତ୍ରା ଆଜକା ହଉଛି ଶେଷ ଯାତ୍ରା ଏଇ ବର୍ଷର। ଆଉ ଅରଡ଼ାରେ ହଉଛେ। ମୁଇଁ ବାକି ଅରଡ଼ା ଯାତ୍ରାର ଗଲା ବର୍ଷ ଭିଡ଼ିଓ ବନେଇଥିଲି, ପହିଲା ଯାତ୍ରା, ଦ୍ୱିତୀୟ ଯାତ୍ରାର, କିନ୍ତୁ ଏ ବର୍ଷ ବି ଯେହେତୁ ହଉଛେ, ତ ଚାଲୁନ୍ ଦେଖମା କେନ୍ତା ହଉଛେ ଏଇ ବର୍ଷ ଶେଷ ଯାତ୍ରା ଅରଡ଼ା ଦେଇ। ବର୍ତ୍ତମାନ ଯେନ୍ଟାକି ମନ୍ଦିରରୁ ରଥ ନିଜେ ମହାପ୍ରଭୁ ଆଣୁଛନ୍, ଆଉ ସେନ ଏଛେନକା ବସାବେ। ଧୀରେ ଧୀରେ କରି ଲୋକମାନେ ସମସ୍ତେ ଆସୁଛନ୍ ଆଉ ରଥକେ ଚଢ଼ାବେ। ଆଉ ରଥ ଚଢ଼ାଇବା ପରେ କାଣା କାଣା ହେବା ଯେ ସବୁ କିଛି ଦେଖ୍ମା। ତ ଦେଖୁନ୍, ଆପଣମାନେ ଦେଖୁଥିବେ ଯେନ୍ଟାକି ରଥ ପାଖକେ ପହଞ୍ଚି ଗଲେନ, ଆଉ ସେନ ଏଛେନକା ରଥ ଉପରକେ ଚଢ଼ାବେ ମହାପ୍ରଭୁକେ। ମହାପ୍ରଭୁ ତ ରଥ ଉପରକେ ଚଢ଼େଇଦେଲେ, କିନ୍ତୁ ଆଉ ଚାଲୁନ୍ ଦେଖମା ବାହାରେ ଦୁକାନ ବଜାର ସବୁ ଲାଗିଛେ, କେନ୍ତା କେନ୍ତା ଲାଗିଛେ ଆଉ କେନ୍ତା ଲୋକ ଭିଡ଼ ହଉଛନ୍। ଦେଖି ପାରୁଥିବେ କେତେ ପ୍ରକାର ମାନେ ସବୁ କିଛି ଅଛି ଏଇ ଜାଗାତେ, ମିଠା ମୁଠି ଆଉ ବିଭିନ୍ନ ଖେଳଣା ଫେଳଣା ଛୁଆମାନଙ୍କର ଲାଗି, ଆଉ ବିଭିନ୍ନ ଠେଲା ଫେଲା ସବୁ କିଛି, ଷ୍ଟେସନାରୀ ଫେସନାରୀ ସବୁ ସାମାନ ଜାଗାଥି ମିଲୁଛେ। ତ ସବୁଆଡ଼େ ବୁଲୁମା ଟିକେ ଆଉ ଦେଖି ପକାମା। କାଁ କାଣା କିଣିବୁ? ଦେଖିପାରୁଥିବେ ପୁରା କେତେ ଲୋକ ଏଛେନକା ଆସୁଛନ୍, ଧୀରେ ଧୀରେ କରି ଆଉ ଭିଡ଼ ହଉଛନ୍। ଆମେ ଟିକେ ଜଲ୍ଦି ପଲେଇ ଆଇସୁଁ। ଆଦେ ମଞ୍ଚୁରିଆନ, ଆଦେ ମଞ୍ଚୁରିଆନ ଖାଇନି ବେଟା। ଦେଖୁନ୍ ପୁରା କେତେ ଲୋକ ପୁରା ଜମା ହଉଛନ୍, ପୁରା ଖେଚାଖୁଚ ପୁରା କେତନି କେତେ ଲୋକ।
ଭିଡ଼। ଯେହେତୁ 2024 ରଥଯାତ୍ରାର ଆଜକା ହେଉଛି ଆଷାଢ଼ ପୂର୍ଣ୍ଣିମା ଯାତ୍ରା ଶେଷ, ଆଉ ଆଜ ଶେଷ ଯାତ୍ରା ଯେନ୍ଟା କୁହାଯିବା 2024ର ରଥଯାତ୍ରା। ଆଉ ଏଇଟା ଅରଡ଼ାରେ ହେଉଛି ଝାରସୁଗୁଡ଼ାର। ଆଉ ବହୁତ ଲୋକ, ଯେହେତୁ ବେଲ ବୁଡ଼ୁଛେ, ବହୁତ ଦୁରିଆ ଦୁରିଆ ଲୋକମାନେ ଆଉଛନ୍, ପ୍ରବଳ ଭିଡ଼ ହଉଛନ୍। तो ऐसा हिलता है।
Common system.
ତ ଆପଣମାନକେ ଦେଖାଉଥିଲୁ ଏଇ ବର୍ଷ ଯେନ୍ଟାକି ଆମର 2024ର ଶେଷ ରଥଯାତ୍ରା। ଆଉ ଏଇଟା ଝାରସୁଗୁଡ଼ା ଜିଲ୍ଲାର ଅରଡ଼ା ଗାଁ ଥି ତାର ମାନେ ଯାତ୍ରା ହଉଥିଲା। ଆଉ ବହୁତ ଲୋକ ଜମା ହେଇଛନ୍ କେତନି କେତେ। ମୁଇଁ ତ ମୂଳରୁ ଶେଷ ତକ ଟିକେ ଟିକେ କରି ଆପଣମାନକେ ଦେଖେଇ ଦେଇଛେଁ। ତ ଏଇ ଭିଡ଼ିଓ ଥି ରହିଲି। ଆଉ ଏଇ ଭିଡ଼ିଓ ଆପଣମାନେ କେନ୍ତା ଲାଗଲା ଯେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରି ବତାବେ, ଆଉ ଚ୍ୟାନେଲ୍ ଦେଇଥିବେ ନୂଆ ତ ସବସ୍କ୍ରାଇବ୍ କରିବେ। ଫେର୍ ଦେଖା ହେମା ନୂଆ ଜାଗା ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ନମସ୍କାର, ଜୁହାର, ବାଏ ବାଏ।